ଏଇ ନେ, ଏଇଟା ତୋର। ଗଣିକି ନିଅ, ଗଣିକି ଭଲକିନି ଗଣି ନିଅ। ଆରେ ଆବେ ଆବେ, ଆରେ ଇଏ କ'ଣ କରୁଛୁ? ଛାଡ଼।
ଆପଣ ପରା କହିଲେ ଟାଣି ନିଅ, ଟାଣି ନିଅ।
ଆରେ କାଲା, ଟାଣିକି ନୁହଁ, ଗଣିକି।
ଓ, ଗଣିକି।
ହେ ପ୍ରଭୁ, କାହିଁକି ଏଗୁଡ଼ାକୁ ମୋ କପାଳରେ ଜୁଟେଇଲ? ନେବେ ତୋ ପଇସା ନେ। ଆଉ ତମେ ଦି ଜଣ କାହିଁ ଠିଆ ହେଲ? ଆସ, ତମ ହାତ ଖର୍ଚ୍ଚ ନିଅ। ଏଇ ନେ ତୋ 500 ରଖ। ଏଇ ନେ ତୋ 500 ରଖ।
ଜେଜେ, 500?
ବେଶୀ ହେଇଗଲା କି? ଦଉନୁ, କମେଇଦବା।
ଜେଜେ, ମାସକୁ 500 ଟଙ୍କା ହାତ ଖର୍ଚ୍ଚ? ମାତ୍ର 500 ଟଙ୍କାରେ ଆଜିକାଲି କ'ଣ ହବ କହିଲ?
କ'ଣ ହବ କହୁନୁ? 500 ଟଙ୍କାରେ ଟଙ୍କିକିଆ ଚାଉଳ 500 କିଲୋ ହବ। 500 ପରିବାରରେ ଚୁଲି ଜଳିବ। ଅତି କମରେ 1000 ଲୋକ ସେଥିରେ ପୋଷି ହେବେ, ଖାଇବେ। କହିଲା କ'ଣ ନା 500 ଟଙ୍କା ମାତ୍ର। ଖଟରେ ଖାଇ ମଠରେ ଶୋଉଛ ତ ମାଲୁମ ପଡୁନାହିଁ।
ହୁଁ ମାଲିକ, ସେଟା ଖଟରେ ଖାଇ ମଠରେ ନୁହଁ, ମଠରେ ଖାଇ ଖଟରେ।
ଆରେ ସିଏ ଯାହା ହେଇଥାଉ ନା କାହିଁକି, ତୁ ଆଇଲୁ, ତୋ ପଇସା ନେଆ। ହଁ, ନେ ରଖ। ଶୁଣ ଶୁଣ, ଭଲ କି ଗଣିନେ। କଥାରେ ନାହିଁ, ପାଣି ପିଇବ ଗଣି, ପଇସା ନବ ଛାଣି।
ହୁଁ ମାଲିକ, ପୁଣି ଭୁଲ କହିଲେ।
ହେ, ତୁ କ'ଣ ହବ? ମୋ ଭୁଲ ଠିକରୁ କ'ଣ ମିଳିବ?
ମାଲିକ, ଅଧିକା ଅଛି।
ଅଧିକ ନୁହଁରେ, ଠିକ ଅଛି, ତୁ ରଖ।
କିନ୍ତୁ ମାଲିକ, ମୁଁ
ନା, କିଛି କହନା, ମୁଁ ଯାହା ଦେଇଛି ରଖ।
ଦେଖୁଛୁ, ଆମକୁ ଦେଲାବେଳେ ମୁଣାରୁ ବାହାରୁନି। ସିଏ କାଲି ଆସିଛି, ତାକୁ କେମିତି ବେଶୀ ବେଶୀ ଦଉଛନ୍ତି।
ଥାଉ, ତୁ ଆଉ ଏତେ ନେ ନା।
ଏ ନା ନା।
20,000 ଟଙ୍କା ଦିଅ, ସପିଂ କରିବି।
20,000!
ମୋ ଚାକିରିଟା ମୋତେ ନିହାତି ଦରକାର ମାଲିକ। କେମିତି ମୋ ଚାକିରିଟା ମୋତେ ଫେରେଇ ଦିଅନ୍ତୁ ନା।
ଠିକ ଅଛି, କିନ୍ତୁ ମୋର କେତେଟା କଣ୍ଡିସନ ବି ଅଛି। ତୁ ମୋ ଉପରେ ନଜର ରଖିବୁନି କି ମୁଁ କୁଆଡ଼େ ଗଲାବେଳେ ମୋ ପଛେ ପଛେ ସବୁବେଳେ ଆସିବୁନି। ଆଉ ଯେତେବେଳେ ମୁଁ ପାର୍ଟି କି ପକେଟ ମନି ମାଗିବି, ସେତେବେଳେ ଜେଜେଙ୍କ ସାମ୍ନାରେ ତୁ ମୋତେ ସପୋର୍ଟ କରିବୁ।
ମାଲିକ, ଦେଇ ଦେଉନାହାନ୍ତି। ଆପଣଙ୍କ ଇଚ୍ଛା, ଯୋଉଟା ଠିକ୍ ଭାବେ ସେଟା କରିବେ।
20,000 କ'ଣ କରିବୁ? ତୋ ବାହାଘର ଶାଢ଼ୀ କିଣିବୁ କି?
ବାହାଘର ଶାଢ଼ୀ? ଫାର୍ଷ୍ଟ ଥିଙ୍ଗ, ମୁଁ ବାହା ହେବିନି। ଆଉ ସେକେଣ୍ଡ ଥିଙ୍ଗ, ମୁଁ ଯଦି ବାହା ହେବି ତାହେଲେ ମୋର ବାହାଘର ଶାଢ଼ୀ ମିନିମମ୍ ଲକ୍ଷେ ଟଙ୍କା ଉପରେ, 20,000।
ପ୍ରଭୁ।
କୁହନ୍ତୁ ମାଲିକ।
ତୁ ନୁହେଁ ବେ।
ଜେଜେ, ତମର ଏ ସବୁ ଡ୍ରାମା ଛାଡ଼ ଆଉ ମତେ ଟଙ୍କା ଦିଅ। ମୋର କିଛି ବି ଡ୍ରେସ୍ ଆଉ ନାହିଁ ପିନ୍ଧିବା ପାଇଁ।
ନାଇଁ, ଖାଲି ତୋ ଆଲମିରା ପୁରା ଖୁନ୍ଦି ହେଇକି ଅଛି।
ସେଗୁଡ଼ା ସବୁ ପୁରୁଣା ହେଇଗଲାଣି ଜେଜେ। ଲାଷ୍ଟ ଟାଇମ୍ ମୁଁ ସପିଂ କରିନଥିଲି, ସେଥିପାଇଁ ଏଥର ଆଉ କିଛି ବି ଚଳିବନି। ତମେ ପ୍ରଭୁକୁ ପଚାରୁନ, ସେ ଦେଖିଛି କାଲି ମୋର ଅଲମାରି ସଜାଡୁଥିଲା ବେଳେ ମୋର କିଛି ଡ୍ରେସ୍ ହିଁ ନାହିଁ। ହଁ ପ୍ରଭୁ, ଠିକ କହିଲି ନା?
ଓଫୋ, ଫସିଗଲା ମଣିଷ। ମାଲିକ, ଦେଇ ଦଉନାହାନ୍ତି। ଆକ୍ଚୁଆଲି କୁହୁ ମ୍ୟାଡ଼ାମଙ୍କ ଡ୍ରେସ୍ ଗୁଡ଼ା ଛୋଟ ହେଇଗଲାଣି।
ଛୋଟ କିଣିବ ତ ଛୋଟ ହବନି ଆଉ କ'ଣ ବଡ଼ ହବ? ନେ ନେ, 20,000 ନେ। ହେଇତି ମା, ଡ୍ରେସ୍ ଛୋଟ କିଣିବୁନି, ହଁ, ଟିକେ ଲମ୍ବା ଦେଖିକି କିଣିବୁ।
Thank you, my sweet you.
ଏଇ ଏଇ ଏଇ, ଟିକେ ଜଗିବୁ ରେ, ବାଜେ ଖର୍ଚ୍ଚ ଯେମିତି ନ କରେ।
ଆପଣ ଚିନ୍ତା କରନ୍ତୁନି ମାଲିକ, କୁହୁ ମ୍ୟାଡ଼ାମଙ୍କର ଏଥର ଭଲ ଭଲ ଡ୍ରେସ୍ କିଣା ହେବ, କାହିଁକିନା ଫ୍ୟାମିଲି ଫଙ୍କସନ୍ ପାଇଁ କୁହୁ ମ୍ୟାଡ଼ାମଙ୍କର କିଛି ପାରମ୍ପରିକ ଡ୍ରେସ୍ ନାହିଁ।
ପାରମ୍ପରିକ ସେଇଟା କ'ଣ?
ଟ୍ରାଡିସନାଲ, ମାନେ ଆମ ଓଡ଼ିଆ ଘରର ଡ୍ରେସ୍।
ଠିକ ଠିକ, ଏକଦମ ଠିକ। ଶାଢ଼ୀ ସାଲୱାର ଯଦି ଖାଲି ଥରେ ପିନ୍ଧିଦବ ନା, କେଜାଣି କେତେ ପୁଅ ଲାଇନ୍ ଲଗେଇବେ ବାହା ହେବା ପାଇଁ। ଆଉ ଏ ଘରେ ଯୋଡ଼ି ମୋହୁରି ବାଜିବ।
ବାସ୍, ସେତିକି ଥାଉ ତୁମ ସ୍ୱପ୍ନ ଦେଖା।
ମୁଁ ତ ସିଓର, କୁହୁ ଦିଦି ମ୍ୟାଗାଜିନରେ ଯୋଉ ସର୍ଟ ଡ୍ରେସ୍ ଦେଖିଥିଲା ସେଇଟା ହିଁ କିଣିବ।
ନା।
ହଁ, ତାକୁ ହିଁ କିଣିବି।
ଏ ପ୍ରଭୁ, ତାକୁ ସେ ଛୋଟ ଡ୍ରେସ୍ ଗୁଡ଼ାକ ମୋଟେ କିଣେଇ ଦବୁନି ରେ। ସେ କେବେ ଶାଢ଼ୀ କିଣିବନି। ହେଇଠି ମୁଁ ତାକୁ ଥରେ ଶାଢ଼ୀ ପିନ୍ଧିବାର ଦେଖିବାକୁ ଚାହେଁ। ଦେଖ, ସେ ଯେମିତି ଶାଢ଼ୀ କିଣିବ।
ଠିକ୍ ଅଛି ମାଲିକ।
Hey, who the hell are you? ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି, ଓକେ?
ଟିକେ ଲମ୍ବା କିଣିବୁ।
ମହାପ୍ରଭୁ, ଆପଣ ମୋତେ ପୁରା ପେଣ୍ଡୁଲମ୍ କରିଦେଲେ। ଆଉ ଏ ଜେଜେ ନାତୁଣୀ ଫାର୍ସରେ ମୁଁ ପୁରା ମୃଦଙ୍ଗ ପାଲଟି ଗଲିଣି, ଏପଟୁ ମାଡ଼ ସେପଟୁ ବି ମାଡ଼। ଆପଣ କୁହନ୍ତୁ ମହାପ୍ରଭୁ, ମୁଁ କ'ଣ କରିବି? ଗୋଟେ ପଟେ ମାଲିକ ଆଉ ଗୋଟେ ପଟେ କୁହୁ ମ୍ୟାଡ଼ାମ। ହେଲେ ମହାପ୍ରଭୁ, ମୁଁ ତ ଏତିକି ବୁଝିଛି, ସେ ଯାହା ବି ହେଇଯାଉ ମାଲିକଙ୍କ ମନରେ କଷ୍ଟ ଦିଆଯିବା ଉଚିତ ନୁହେଁ। ସତ କହିବାକୁ ଗଲେ ମାଲିକ ବି କିଛି ଭୁଲ ତ କହୁନାହାନ୍ତି ନା। ହେଲେ କୁହୁ ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ ତ ଆମର କୁହୁ ମ୍ୟାଡ଼ାମ, ପୁରା ସୃଷ୍ଟିରେ ୱାନ୍ ପିସ୍ ବନେଇଛନ୍ତି ଆପଣ, ତାଙ୍କୁ କିଏ ବୁଝେଇବ? ମହାପ୍ରଭୁ, ଗୋଟେ କଥା କହିବି, ମାନିବେ? ଏମିତି କିଛି ଗୋଟେ ପ୍ଲାନ୍ କରନ୍ତୁ ଯେମିତି କୁହୁ ମ୍ୟାଡ଼ାମ ନିଜେ ନିଜେ ଶାଢ଼ୀ କିଣିବା ପାଇଁ କହିବେ।
ପ୍ଲିଜ୍ ମହାପ୍ରଭୁ, କିଛି ଗୋଟେ କରନ୍ତୁ। ମହାପ୍ରଭୁ, ଆଇଡ଼ିଆ ମିଳିଗଲା, ମିଳିଗଲା ଆଇଡ଼ିଆ। ଆପଣ ଗ୍ରେଟ୍, ସତରେ ଆପଣ ଗ୍ରେଟ୍, ମାନିଗଲି ଆପଣଙ୍କୁ। ମୁଁ ଯେଉଁ ଆଇଡ଼ିଆ ଭାବିଛି ସେଥିରେ କୁହୁ ମ୍ୟାଡ଼ାମ୍ ନିଜେ ନିଜେ ଶାଢ଼ୀ କିଣିବା ପାଇଁ କହିବେ, ଆପଣ ଖାଲି ମୋ ସାଙ୍ଗରେ ଥିବେ, ବାସ୍ ଏତିକି।
ହ୍ୟାଲୋ, ହଁ ମ୍ୟାଡ଼ାମ୍, କୁହନ୍ତୁ।
ଅମର, ତମେ ଏବେ ଇମିଡ଼ିଏଟଲି ସପିଂ ମଲ୍କୁ ଯାଅ।
ୱାଓ, ଆପଣ ତାହେଲେ ମୋ ପାଇଁ କିଛି ଅର୍ଡ଼ର କରୁଛନ୍ତି?
Shut up. ଏମିତି ଭିକାରୀଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ? ମୁଁ ତମ ସାଙ୍ଗେ କୁହୁର ବାହାଘର କରିବା କଥା ଭାବୁଛି, ଆଉ ତମେ ଏମିତି ମୂର୍ଖଙ୍କ ଭଳିଆ କ'ଣ ରେସ୍ପଣ୍ଡ କରୁଛ? Idiot.
I was just joking, ma'am, relax.
ମୋତେ ଏସବୁ ଜୋକ୍ ଭଲ ଲାଗେନି। Be serious. ମୁଁ ଯାହା କହୁଛି ସେଟା ମନ ଦେଇକି ଶୁଣ। କୁହୁ ଏବେ ସପିଂ କରିବା ପାଇଁ ମଲ୍କୁ ଯାଉଛି। ତମେ ଇମିଡ଼ିଏଟଲି ସେଠି ପହଞ୍ଚିଯାଅ ଆଉ ତାକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କର। ଗୋଟେ କଥା ମନେ ରଖ, ଏଥର ଯେମିତି ଲାଷ୍ଟ ଟାଇମ୍ ଭଳିଆ କିଛି ନ ହୁଏ।
ଆଜି ପର୍ଯ୍ୟନ୍ତ ମୁଁ ତ ସେୟା ହିଁ କରି ଆସୁଛି। କୁହନ୍ତୁ।
କିଛି ଏମିତି କର ଅମର, ଯେମିତି କୁହୁ ଉପରେ ତମର ପ୍ରଭାବ ପଡ଼ିବ ଆଉ ସେ ତମ ଉପରେ ଇମ୍ପ୍ରେସ୍ ହେବ। ଯଦି ଫ୍ୟୁଚରରେ କୋଟି କୋଟି ଟଙ୍କା ପାଇବାକୁ ଚାହୁଁଛ, ତାହେଲେ କୃପଣ ଭଳିଆ କାମ କରନି। ଆଟଲିଷ୍ଟ କୁହୁ ଫିଲ୍ କରିବା ଦରକାର ଯେ ତମେ ହେଉଛ ସେଇ ଲୋକ ଯାହାକୁ ବାହା ହେଲେ ସେ ଖୁସିରେ ରହିବ।
ଠିକ୍ ଅଛି, ଆପଣ ତାହେଲେ ମୋ ଆକାଉଣ୍ଟକୁ 50,000 ସେଣ୍ଡ କରନ୍ତୁ।
What?
Yes madam, କୁହୁଙ୍କ ପଛରେ ଖର୍ଚ୍ଚ କରିବା ପାଇଁ ଟଙ୍କା ତ ଆପଣଙ୍କୁ ହିଁ ଦେବାକୁ ପଡ଼ିବ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଏମିତିରେ ବି ମୋ ପାଖରେ ଟଙ୍କା ନାହିଁ ଯେଉଁଟାକି ମୁଁ କୁହୁଙ୍କ ପଛରେ ଖର୍ଚ୍ଚ କରିପାରିବି। ସୋ
ଏଇଟା ହିଁ ତ ତମର ପ୍ରୋବ୍ଲେମ୍ ଅମର। ତମେ ଭାବୁଛ ସବୁ ପ୍ରପର୍ଟି ମୁଁ ପାଇବି, ତମେ କିଛି ବି ପାଇବନି। ସେଥିପାଇଁ ତମେ ଏ କାମରେ ମାଇଣ୍ଡ ଦଉନ, ଏକ୍ସଟ୍ରା ଏଫର୍ଟ ବି ଦଉନ। ଓକେ, ଠିକ୍ ଅଛି, ଗୋଟେ କାମ କର, ତମେ ଏ ପ୍ରୋଜେକ୍ଟଟା ଛାଡ଼ିଦିଅ। ମୁଁ ଏ କାମ ପାଇଁ ଆଉ ଗୋଟେ ଲୋକକୁ ହାୟର କରିବି, ଯିଏକି ପ୍ରକୃତରେ କୁହୁକୁ ବାହା ହେଇକି କିଛି ପ୍ରପର୍ଟି ଚାହୁଁଥିବ, ତମେ ଭଳିଆ ଟାଇମ୍ ପାସ୍ କରୁନଥିବ। Okay, done. ତମେ ଯଦି ଡିଲ୍ଟା ଛାଡ଼ିବାକୁ ଚାହୁଁଛ, ତାହେଲେ ରାଇଟ୍ now ଏବେ ଏ ଡିଲ୍ଟା ଛାଡ଼ିଦିଅ।
ନାଇଁ ନାଇଁ ମ୍ୟାଡ଼ାମ୍, ମୋ ଉଦ୍ଦେଶ୍ୟ ସେ ନଥିଲା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ମୋ ପାଖରେ ସେତିକି ଟଙ୍କା ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି। ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆରେଞ୍ଜ କରୁଛି, ଆଉ ମୋତେ ଏ ଡିଲ୍ରୁ ବାହାର କରନ୍ତୁନି।
ଦେନ୍ ଶୀଘ୍ର ଯାଇକି ସେ ସପିଂ ମଲ୍ରେ ପହଞ୍ଚ। I think କୁହୁ ସେଠି ପହଞ୍ଚି ସାରିବଣି।
ଠିକ୍ ଅଛି।
ଏଇ, ତୁ ମୋ ସାଙ୍ଗରେ କୁଆଡ଼େ ଯାଉଛୁ?
ଆପଣ ଯୁଆଡ଼େ ଯାଉଛନ୍ତି।
ତୁ ବୋଧେ ଭୁଲି ଯାଇଛୁ ଆମମାନଙ୍କର କ'ଣ କଣ୍ଡିସନ ହେଇଥିଲା। ବେଶୀ ସ୍ମାର୍ଟ ହେବାକୁ ଟ୍ରାଏ କରନି।
ମୋଟେ ଭୁଲିନି ମ୍ୟାଡ଼ାମ୍, ଆମର କଥା ହେଇଥିଲା ମାଲିକଙ୍କ ଗୁଇନ୍ଦା ହେଇ ଆପଣଙ୍କ ଉପରେ ନଜର ରଖିବିନି।
ତାହେଲେ ମୋ ପଛରେ ପୁଣି ଆସୁଛୁ କ'ଣ ପାଇଁ?
ମୁଁ ସିନା ଗୁଇନ୍ଦା ହେବିନି, ହେଲେ ଆପଣଙ୍କ ବଡିଗାର୍ଡ ହେଇ ଆପଣଙ୍କୁ ସୁରକ୍ଷା ଦେବି, ଏହା କଥା ହେଇଥିଲା ମାଲିକଙ୍କ ସାଙ୍ଗରେ। ଆପଣଙ୍କ ସାଙ୍ଗରେ ରହି ଆପଣଙ୍କୁ ସୁରକ୍ଷା ଦେବା ହେଉଛି ମୋର କର୍ତ୍ତବ୍ୟ।
Do hell with your କର୍ତ୍ତବ୍ୟ।
ତୁ ଗୋଟେ କାମ କରୁନୁ, ସାଉଥକୁ ପଳା, ରଜନୀକାନ୍ତର ଡୁପ୍ଲିକେଟ୍ ହେଇ କାମ କରିବୁ। ବହୁତ ଅଧିକ ଟିକେ ଷ୍ଟାଇଲ୍ ମାରୁଛୁ ତୁ।
Thank you madam.
Idiot.
Double thank you.
ନେ ଧ।
ଆପଣ ପଡ଼ିଲେ ସିନା ଧରିବେ, ସବୁବେଳେ କାହିଁ ଧରିବେ?
ଇଡିୟଟ୍, ମୁଁ ମୋ କଥା କହୁନି, ପର୍ସକୁ ଧ।
ଓ।
ଇଏ କୁହୁର ମାମା। କୁହୁ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ।
କୁହୁ ମ୍ୟାଡ଼ାମ୍ ତାଙ୍କ ମାମାକୁ ବହୁତ ଭଲ ପାଆନ୍ତି। ଯଦି ସିଏ ଆଜି ଫଟୋ ଦେଖିବେ, ମୁଁ ସିଓର ଯେ ତାଙ୍କ ମାମାଙ୍କୁ ଶାଢ଼ୀରେ ଦେଖି ତାଙ୍କ ମନ ନିଶ୍ଚୟ ବଦଳିବ, ଆଉ ସେ ନିଶ୍ଚୟ ଆଜି ଶାଢ଼ୀ କିଣିକି ପିନ୍ଧିବେ। ଖାଲି ସେତିକି ନୁହେଁ, ସେମାନଙ୍କ ଆକ୍ସିଡେଣ୍ଟକୁ ନେଇ କୁହୁ ମ୍ୟାଡ଼ାମଙ୍କ ମନରେ ଯେଉଁ ଡର ଅଛି, ସେ ଡର ବି ଧୀରେ ଧୀରେ କମିଯିବ। ଆଜ୍ଞା। ମହାପ୍ରଭୁ, ମାଲିକଙ୍କ ପାଖରେ ମୋର ଇଜ୍ଜତ ବଞ୍ଚେଇଦେବ। କୁହୁ ମ୍ୟାଡ଼ାମଙ୍କ ମୁଣ୍ଡରେ ଏମିତି ବୁଦ୍ଧି ଦେବ, ସେ ଯେମିତି ଆଜି ଖଣ୍ଡେ ସୁନ୍ଦର ଶାଢ଼ୀ କିଣିବେ। ଆରେ, ହେ ମହାପ୍ରଭୁ, ମୋତେ ଟିକେ ଉପରକୁ ନେଇଯାଅ। ନା ନା, ପୁରା ଉପରକୁ ନୁହଁ, ଏଇ ଉପରକୁ ପ୍ଲିଜ୍ ମୋତେ ଟିକେ ନେଇଯାଅ, ମ୍ୟାଡ଼ାମ୍ ପଳେଇଲେଣି।
ମତେ କିଛି ଷ୍ଟାଇଲିଶ, ଫ୍ୟାସନେବଲ୍ ଆଉ ଟ୍ରେଣ୍ଡି ଟପ୍ସ ଦେଖାନ୍ତୁ।
Okay madam. ଏଇଟା ମ୍ୟାମ୍ ଦେଖନ୍ତୁ, ନୂଆ କଲେକ୍ସନ୍ ଅଛି।
ନୋ। No we.
Madam, ସେଇଠି ଦେଖିଦିଅନ୍ତୁ, ଆପଣଙ୍କ ପାଇଁ ନୂଆ ଡ୍ରେସ୍ ଗୋଟେ ଅଛି।
ଏଇଟା ନୂଆ ଡିଜାଇନ୍?
କୁହୁ ମ୍ୟାଡ଼ାମ୍, ଆପଣ ଗଲେ କୁଆଡ଼େ? ମୁଁ କୋଉଠି ଖୋଜିବି? ହୋ। ମ୍ୟାଡ଼ାମ୍, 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 ସେଗୁଡ଼ା ନୁହଁ, ସେ ଡ୍ରେସ୍ ନୁହଁ, ଶାଢ଼ୀ, ଶାଢ଼ୀ।
ନୋ, ସବୁଗୁଡ଼ା ବେକାର। କୋଉ ଗୋଟେ ବି ଭଲ ଡ୍ରେସ୍ ନାହିଁ, ଟ୍ରେଣ୍ଡି ଡ୍ରେସ୍ ନାହିଁ, ଯୋଉଟାକି ପୁଅ ପିନ୍ଧିପାରିବ। ଏଇ ହ୍ୟାଙ୍କି ଛଡ଼ା ମୋର ଆଉ କିଛି ବି ପସନ୍ଦ ହେଲାନି।
ଆରେ ବାह, ବଢ଼ିଆ ହେଲା। ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଯଦି ଆପଣଙ୍କୁ ଏଇଠି କିଛି ପସନ୍ଦ ହେଲାନି, ଆମେ ଯିବା ଅଲଗା ଜାଗାରେ ଦେଖିବା, ଆପଣଙ୍କ ପସନ୍ଦର ଜିନିଷ କିଣିବା।
ନେ ଧ।
ଆରେ ଓହୋ, ସିଡ଼ିରେ ଦୌଡ଼ି ଦୌଡ଼ି ମୁଁ ପୁରା ଝାଳୁଆ ହେଇଗଲାଣି।
ଇଡିୟଟ୍!
କୁହୁ।
ହାଇ ଅମର, ତମେ?
ତମେ ଏଠି କ'ଣ କରୁଛ? ସରି, ତମ ଡାଇଲଗଟା ମୁଁ କହିଦେଲି, ଘୋଷିଥିଲି ତ।
ଷ୍ଟ୍ରେଞ୍ଜ ଅମର, ମୁଁ ଯୋଉଠିକି ଯୋଉଠିକି ଯାଉଛି ତମେ ସେଠିକି କେମିତି ପହଞ୍ଚି ଯାଉଛ?
କୋଇନ୍ସିଡେନ୍ସ? ଆରେ ଆମ ଭିତରେ ସେମିତି କନେକ୍ସନଟା ଅଛି ନା।
କନେକ୍ସନ୍ କୋଉଠି ଅଛି ମୁଁ ଭଲସେ ଜାଣିଛି। ଝରଣା ମ୍ୟାଡ଼ାମ୍ ଆକୁ ନିଶ୍ଚୟ ଫୋନ୍ କରିଥିବେ।
ଆକ୍ଚୁଆଲି କୁହୁ, ମୁଁ ଏବେ ତମ କଥା ହିଁ ଭାବୁଥିଲି।
ରିଏଲି?
ହଁ।
ବାଇ ଦ ୱେ, ତମେ ମୋ ବିଷୟରେ କ'ଣ ପାଇଁ ଭାବୁଥିଲ?
ନାଇଁ ମାନେ ମୁଁ ଏବେ ସେଠି ଗୋଟେ ଡ୍ରେସ୍ ଦେଖିଲି ତ ବହୁତ ବଢ଼ିଆ ହେଇଛି, ଆଉ ସେଇ ଡ୍ରେସ୍ରେ ତମେ ବହୁତ ବ୍ୟୁଟିଫୁଲ୍ ଆଣ୍ଡ ବୋଲ୍ଡ ଦେଖାଯିବ।
ସେଇଟା ଭଲ ଲାଗୁନି।
ତୁ ପିନ୍ଧିବୁ?
ହଁ, ନାଇଁ ନା, ମାନେ ମୁଁ।
ତାହେଲେ ପାଟି ଚୁପ୍ କରି ଛିଡ଼ାଅ। ଆକ୍ଚୁଆଲି ଅମର, ଏତେ ଜାଗା ବୁଲି ଆସିଲିଣି, ମୋତେ ଗୋଟେ ବି ଡ୍ରେସ୍ ଏପର୍ଯ୍ୟନ୍ତ ପସନ୍ଦ ହେଉନି। ଦେଖିବା ଚାଲ, ତମେ କ'ଣ ମୋ ପାଇଁ ଚୁଜ୍ କରିଛ।
ମୁଁ ଜାଣିଛି ଇଏ କେମିତିଆ ଡ୍ରେସ୍ ପସନ୍ଦ କରିଥିବ। ବାଜେ ଲୋକଟା।
ଆସ।
ଓକେ।
ମ୍ୟାଡ଼ାମକୁ ସେ ଡ୍ରେସ୍ଟା ଦେଖେଇଲ।
ମ୍ୟାଡ଼ାମ୍, ଏଇଟା ଗୋଟେ ନ୍ୟୁ ଡିଜାଇନ୍ ଡ୍ରେସ୍ ଅଛି।